ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛୁ ଆମ ଚ୍ୟାନେଲ୍ PMS sky. Friends, ଆଜି ଆମେ ବାହାରିଛୁ କୋଲକାତା। ବର୍ତ୍ତମାନ କୋଲକାତାର 5-6ଟା ସିରିଜ୍ ଅଛି। ଆପଣଙ୍କୁ ଟୋଟାଲ୍ କୋଲକାତା ଏକ୍ସପ୍ଲୋର୍ କରିବୁ, କ'ଣ କେମିତି ମାର୍କେଟ ବିଷୟରେ ବି ଜଣେଇବୁ, ଗୋଟେ ଗୋଟେ ସିରିଜ୍ରେ ଅଛି। ଦେନ୍ ତାପରେ ଯେତିକି ବି ସବୁ ଅଛି ପିକନିକ୍ ସ୍ପଟ୍ଠୁ ଆରମ୍ଭ କରି ଯାହା ବି ସ୍ପଟ୍, ଭଲ ଭଲ ସ୍ପଟ୍ ଅଛି, ସବୁ ଜିନିଷ ଦେଖେଇବୁ। ଚାଲନ୍ତୁ ମିଶିକି ଯିବା, କୋଲକାତା ବୁଲିବା। ହଁ, ଆଉ ଗୋଟେ ଛୋଟ ଜିନିଷ, ଏଇ କୋଲକାତା ପ୍ଲାନ୍ଟା ଅଲରେଡ଼ି ଆମର ମିତୁର ବର୍ଷେ ହେଲା ଥିଲା। ବର୍ଷେ ହେଲା ସେ ଟ୍ରାଏ କରୁଥିଲା କୋଲକାତା ଯିବା ଆଉ ଦେନ୍ କୋଲକାତା ବିଷୟରେ କିଛି ଆମ ଯେତିକି ସବସ୍କ୍ରାଇବରମାନଙ୍କୁ ଜଣେଇବା। କିନ୍ତୁ ଯାହା ହଉ, ଫାଇନାଲି ବର୍ଷେ ପରେ ଆମର କୋଲକାତା ପ୍ଲାନିଂ ସକ୍ସେସ୍ ହେଉଛି, ଯେଉଁଟାକି ଅଫିସ୍ କାମ ପାଇଁ ହଉ ବି ହେଲେ ବି କାହିଁକି କିନ୍ତୁ ସକ୍ସେସ୍ ହେଉଛି। ଆଉ ଦେନ୍ ସମସ୍ତେ ବର୍ତ୍ତମାନ ରେଡ଼ି ହେଉଛନ୍ତି ଧୀରେ ଧୀରେ। ଆମର ଅଲରେଡ଼ି ମିତୁ ବି ରେଡ଼ି ହେଇସାରିଲାଣି, ସମସ୍ତେ ରେଡ଼ି ହେଇସାରିଲେଣି। ହଁ, ପ୍ଲିଜ୍ ଗୋଟେ ଜିନିଷ, ଛୋଟ ଜିନିଷଟେ, ଯଦି ଆମ ଚ୍ୟାନେଲ୍ ପୁରା ଫୁଲ୍ ଭିଡ଼ିଓ ଦେଖିବେ, ଫୁଲ୍ ସିରିଜ୍ ଦେଖିବେ, ଭିଡ଼ିଓ ଭଲ ଲାଗିବ ଯଦି ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ। ଏହା କଲେ କ'ଣ ହେବ ନା, ଆପଣ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆସନ୍ତୁ ଟୋଟାଲ୍ ସିରିଜ୍ ପୁରା ଟୋଟାଲ୍ କୋଲକାତାକୁ ଏକ୍ସପ୍ଲୋର କରିବା ଆଉ କୋଲକାତାର ମଜା ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ଆଗ ଫାଷ୍ଟ ପହଞ୍ଚିଥିଲୁ ଟ୍ରେନ୍ ଷ୍ଟେସନରେ। ଅଲରେଡ଼ି ଆମର ମିତୁ, ହୃଦ ଆଉ ଶୁଭମ ଆସିକି ପହଞ୍ଚିଗଲେଣି। ଆମ ଟ୍ରେନ୍ ଆଉ 20 ମିନିଟ୍ ଖଣ୍ଡେ ଲେଟ୍ ଅଛି। ଦେଖନ୍ତୁ, ଆମେ ପହଞ୍ଚିଗଲେ, ଆମେ ଦେନ୍ ଟ୍ରେନ୍କୁ ୱେଟ୍ କରିବା। ବର୍ତ୍ତମାନ ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି, ପୁରୀ ହାୱଡ଼ା ଏକ୍ସପ୍ରେସ୍ ସୁପରଫାଷ୍ଟ। ଆମେ ବର୍ତ୍ତମାନ S3 ବଗିରେ ଚଢ଼ିବୁ। ଆଉ ମିତୁ ପୁରା ଖୁସି, ଏକ୍ସାଇଟେଡ୍ ମିତୁ ପୁରା।
ଠିଆ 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 ଠିଆ।
ରହୁନ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଷ୍ଟେସନରୁ ଟ୍ରେନ୍ ଅଲରେଡ଼ି ବାହାରି ସାରିଲାଣି। ଦେଖନ୍ତୁ, ଧୀରେ ଧୀରେ ଗଡ଼ୁଛି, ଷ୍ଟେସନ ଛାଡ଼ିଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଲରେଡ଼ି ଟ୍ରେନ୍ରେ ପୁରା ବସି ସାରିଲୁଣି। ଆମ ଟିକେଟ୍ ବି ଆମେ ପାଇସାରିଛୁ। ଦେଖନ୍ତୁ, ମୋ ପାଖରେ ଏଠି ହୃଦୟ ଠିଆ ହେଇଛି। ଅଲରେଡ଼ି ଆମେ ଯେଉଁ ଷ୍ଟେସନ ପଡ଼ିବ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବୁ, କେଉଁ ଷ୍ଟେସନ ଦେଇକିନା ଯାଉଛି, କୋଲକାତାରେ ପହଞ୍ଚୁଛି ହାୱଡ଼ାରେ। ବର୍ତ୍ତମାନ ପାଇଁ ନେକ୍ସଟ ଷ୍ଟେସନରେ ପୁଣି ଦେଖା ହେବ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଲରେଡ଼ି ବାଲେଶ୍ୱର ଷ୍ଟେସନରେ ଖୋଜୁଛୁ ଖାଇବୁ କ'ଣ।
ଭୋକ।
ଭୂମି ବର୍ତ୍ତମାନ ଭୋକ।
ମୁଁ ଯାଉଛି ଖାଇବାକୁ। ମିଳିନି କିଛି, ପାଣି ମିଳିଛି।
ଦେଖନ୍ତୁ, ଇଏ ବି ଗୋଟେ ପିଲା ଭୋକରେ ବୁଲୁଛି।
ସାର୍ ଅଛନ୍ତି, ସାର୍ କିଛି କହିବେ। ସାର୍ ଦେଖୁନାହାନ୍ତି, ସାର୍ ଟିକେ ଦେଖୁନାହାନ୍ତି, ସାର୍ କ'ଣ କହୁଛନ୍ତି।
ଟିଟି ସାର୍ କ'ଣ, ଟିଟି ସାର୍ କ'ଣ ହେଇଛି? ସିଏ ନୂଆ, ଇଏ ପୁରୁଣା।
ସାର୍, କାଲି ସକାଳକୁ ଆମେ ଆସିପାରିବୁ ଆମେ ଫ୍ରିରେ?
ଫ୍ରିରେ ଆସିବ, ଫ୍ରି ଆସିବୁ ନା ଆଉ କ'ଣ? ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖଡ଼ଗପୁରରେ ପହଞ୍ଚି ଯାଇଛୁ।
ମାନେ ଆଉ ଦୁଇଟା ଷ୍ଟେସନ ପରେ ଆମର ଅଲରେଡ଼ି ହାୱଡ଼ା ଷ୍ଟେସନ ପଡ଼ିବ। କେହି ବି ଲୋକ ନାହାନ୍ତି ଖଡ଼ଗପୁରରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଲରେଡ଼ି ହାୱଡ଼ାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ହୃଦ ଯାଉଛି ଏଠି, ଆମର ମିତୁ ବି। ଟିକେ ଅଲରେଡ଼ି 4ଟା 5ଟା ବାଜିନି, 4ଟା 45ରେ ପହଞ୍ଚିଲା ଟ୍ରେନ୍। ବର୍ତ୍ତମାନ ଷ୍ଟେସନରୁ ବାହାରିବୁ, ତାପରେ ଆପଣଙ୍କୁ ଆମେ ହୋଟେଲ ଦେଖିବୁ, କେଉଁଠି କ'ଣ କେମିତି ହୋଟେଲ ରହିବୁ। ଚାଲନ୍ତୁ ଯିବା, ଷ୍ଟେସନରୁ ବାହାରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହାୱଡ଼ା ଅଲରେଡ଼ି ରେଲୱେ ଷ୍ଟେସନରେ ଅଛୁ, ଯାଉଛୁ ବାହାରକୁ ଧୀରେ ଧୀରେ। ଦେଖନ୍ତୁ ଷ୍ଟେସନର କେଉଁ ଭଳିଆ ଭ୍ୟୁ, ଷ୍ଟେସନର ଓଭରଅଲ୍ ଭ୍ୟୁ। ବହୁତ ବଢ଼ିଆ ଷ୍ଟେସନ, ବହୁତ ବଡ଼ ଷ୍ଟେସନ ଅଛି ଏଇଟା। ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ, ଟିକେ ହାୱଡ଼ା ବ୍ରିଜ୍ ତ ଟିକେ ଝଲକ ଦେଖାଯାଉଛି ଆପଣଙ୍କୁ। ଆଉ ଏପଟେ ଦେଖନ୍ତୁ ଟୋଟାଲ ଆମର ହାୱଡ଼ା ରେଲୱେ ଷ୍ଟେସନ। ଚାଲନ୍ତୁ, ଦେଖନ୍ତୁ ଷ୍ଟେସନର ଗୋଟେ ବହୁତ ସୁନ୍ଦର ଜିନିଷ, ବହୁତ ଆଣ୍ଟିକ୍ ଜିନିଷ ଏଇଟା। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ସବୁ ଟ୍ୟାକ୍ସି ଆପଣ ପାଇପାରିବେ। ଆଉ ଭିତରକୁ ବି ଟ୍ୟାକ୍ସି ଅଛି, କିନ୍ତୁ ଏଠୁ ଆପଣଙ୍କୁ ଶସ୍ତାରେ ଟ୍ୟାକ୍ସି ମିଳିବ। ଏ ଟ୍ୟାକ୍ସି ଲେନ୍ ଏଇଟା, ଆଉ ଏପଟେ ହେଲା ପବ୍ଲିକ୍ ଲେନ୍, ଲୋକମାନଙ୍କୁ ଯିବା ପାଇଁ ଲେନ୍। ଦେଖନ୍ତୁ ହାୱଡ଼ା ବ୍ରିଜ୍ର ଟିକେ ଝଲକ, କେତେ ପୁରୁଣା ପୁରାତନ ବ୍ରିଜ୍ ଏଇଟା ହାୱଡ଼ା ବ୍ରିଜ୍। ମାନେ ବିନା ପିଲରରେ ଟୋଟାଲ ବ୍ରିଜ୍ଟା ତିଆରି କରାହେଇଛି। ହାୱଡ଼ା ଷ୍ଟେସନ ପାଖରେ ହାୱଡ଼ା ବ୍ରିଜ୍, ଏଇଟା ଇଂରେଜ ମାନେ ତିଆରି କରିଥିଲେ। ହାୱଡ଼ା ରେଲୱେ ଷ୍ଟେସନ ଦେଖନ୍ତୁ, ବହୁତ ବଡ଼ ଷ୍ଟେସନ ଜଙ୍କସନ୍ ଏଇଟା। ଦେଖନ୍ତୁ, ଆମର ଅଲରେଡ଼ି ଏଇଟା ମିତୁ, ଆମ ମିତୁ ମଧ୍ୟ ହାୱଡ଼ା ବ୍ରିଜ୍ର ଫଟୋ ଉଠାଉଛି। ଆଉ ଶୁଭମ ତ ଉଠେଇ ସାରିଲାଣି। ଏଇଟା ହୃଦ, ଆମେ ସମସ୍ତେ ରେଡ଼ି ହୋଟେଲକୁ, ହୋଟେଲ ଯିବା ପାଇଁ ମଧ୍ୟ ରେଡ଼ି। କିନ୍ତୁ ହୋଟେଲ ଆମେ ଖୋଜି ଖୋଜି ପାଉନୁ କେଉଁଠି। ଆମ ଶୁଭମ ବର୍ତ୍ତମାନ ଅଛି ହୋଟେଲ ସର୍ଚିଂରେ।
ବାଇକ୍ ରହିବା। ମେକ୍ ମାଇ ଟ୍ରିପ୍ କି ମୁଁ ପ୍ରମୋଟ କରିବି ମେକ୍ ମାଇ ଟ୍ରିପ୍।
ହଁ, ଆପଣ ମେକ୍ ମାଇ ଟ୍ରିପ୍ ଆମେ ବର୍ତ୍ତମାନ ହୋଟେଲ ବୁକ୍ କରୁଛୁ। ଆଉ ବି ବର୍ତ୍ତମାନ ଆମେ ହୋଟେଲ ପାଇଁ ଯାଉଛୁ ରିକ୍ସାରେ ବସିକି। ହୋଟେଲ ଠିକ୍ ହେଇଯାଇଛି।
ପଛରେ ଆମର ଆଉ 2 ଜଣ ରିକ୍ସାରେ ଆସୁଛନ୍ତି, ବହୁତ ପଛରେ ଅଛି।
ଆମର ବର୍ତ୍ତମାନ ହୃଦୟ ଏଠି ବସିଛି, ଆମେ ବି ବସିଛୁ ରିକ୍ସାରେ। ମୁଁ ଦେଖାଉଛୁ ଆଉ ଦୁଇ ଜଣ କୁଆଡ଼େ ଗଲେ, କେମିତି ବସୁଛନ୍ତି। ଆମ ଭାଇ ବର୍ତ୍ତମାନ ରିକ୍ସା ଚଲାଉଛନ୍ତି। भैया, आप कितने साल से रिक्शा चला रहे हैं?
बहुत दिन से।
बहुत साल हो गया।
10-15 बरस हो गए।
आप टोटल मतलब कोलकाता घूम चुके हैं? टोटल कोलकाता घूम चुके हैं?
तो हम लोग यहीं तो घर है।
यहीं पे नहीं, यहीं पे घर है। टोटल कोलकाता मतलब गली गली सब कुछ मालूम है।
कोलकाता पूरा गली नहीं घूमते, हम लोग घूमे हैं। नहीं, कोलकाता घूम रहा हुआ है।
नहीं।
पूरा है वो गली घूमते ना, वो उसका घर है ना वहाँ पे।
ଫ୍ରେଣ୍ଡସ୍, ଯଦି ଆପଣ ହୋଟେଲ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରିକ୍ସାବାଲା ସାଙ୍ଗେ ଡିଲ୍ କରିବେ। ସେମାନେ ଆପଣଙ୍କୁ ବଢ଼ିଆ ସେ ହୋଟେଲ ଆଉ ସବୁ ପ୍ରକାର ରେଞ୍ଜର ହୋଟେଲକୁ ଆପଣଙ୍କୁ ନେଇକିନା ପହଞ୍ଚାଇ ଦେବେ। ଆଉ ତାଙ୍କର ଯିବାର କଷ୍ଟ ହେଲା 50 ରୁପିଜ୍, 60 ରୁପିଜ୍, ଏଇଭଳିଆ ଜାଗା ଦେଖିକି ସେ ଆପଣଙ୍କଠୁ ଚାର୍ଜ କରିବେ। ଆପଣ ଯଦି ବାବୁଘାଟ କିମ୍ବା ହାଉଡ଼ା ପାଖରେ ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଅଧିକ କଷ୍ଟ ପଡ଼ିବ। ପାଖାପାଖି ଆପଣଙ୍କୁ 1800ରୁ 2000 ଟଙ୍କା ଭିତରେ ପଡ଼ିବ। ଆଉ ଯଦି ଆପଣ ଟିକେ ଭିତରକୁ ଯାଉଛନ୍ତି, ଭିତରେ ଗଳିରେ ରହିବା ପାଇଁ, ତାହେଲେ ଆପଣଙ୍କୁ ଶସ୍ତାରେ ଆପଣଙ୍କୁ ହୋଟେଲ ମିଳିବ। ହୋଟେଲ ଖୋଜିଲା ବେଳେ ଆପଣ ଦଲାଲଙ୍କଠୁ ଟିକେ ପ୍ଲିଜ୍ ତାଙ୍କଠୁ ବଞ୍ଚିକି ରହିବେ। ରିକ୍ସାବାଲାଙ୍କ ସାଙ୍ଗରେ ଡିଲ୍ କଲାବେଳେ ରିକ୍ସାବାଲାଙ୍କୁ କେତେ କ'ଣ ପଇସା ନେବେ ସେଟାକୁ ବୁଝି ନେବେ ଫାଷ୍ଟରୁ, ତାପରେ ରିକ୍ସାରେ ବସିକି ଯିବେ। ଆମେ ଚୁଜ୍ କରିଥିଲୁ ହୋଟେଲ ଶାଲିମାର, ଯେଉଁଟାକି ଆମର ହାଉଡ଼ାରୁ 1 କିଲୋମିଟର ପାଖାପାଖି ଦୂର ହେବ। ସେଠିକି ଆମକୁ ପର୍ ଡେ 1800 ଟଙ୍କା ଲେଖେ ପର୍ ରୁମ୍ ପଡ଼ିଲା। ଆମର ବର୍ତ୍ତମାନ ଶୁଭମ ଡିଲ୍ କରୁଛି ପଇସା ପତ୍ର କେମିତି, ଦେନ୍ ID ସବୁ ଜିନିଷ। ବର୍ତ୍ତମାନ ଆମେ ହୋଟେଲ ଭିତରକୁ ଏଣ୍ଟ୍ରି କରୁଛୁ। ଆମ ହୋଟେଲ ଠିକ୍ ହେଇଯାଇଛି। ଚାଲନ୍ତୁ ଦେଖିବା ରୁମ୍ କେମିତି କ'ଣ ଅଛି, ଟୋଟାଲ୍ ଡିଟେଲ୍ସ ଦେଖେଇବ ଆପଣଙ୍କୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ହୋଟେଲରେ ପହଞ୍ଚି ଯାଇଛୁ ରୁମ୍ରେ। ଦେଖନ୍ତୁ ରୁମ୍ଟାର ଓଭରାଲି ଭ୍ୟୁ। ଦେନ୍ ଏଇଟା ବେଡ଼୍ ଅଛି, ଡବଲ୍ ବେଡ଼୍ ବା ଡବଲ୍ ବେଡ଼୍ ଅଛି। ଦେଖନ୍ତୁ, ଆମର ସବୁ ପିଲା ଶୋଇଛନ୍ତି ଭିତରେ। ଟିକେ ମିଡ଼ିଲ୍ କ୍ଲାସ୍ର ହୋଟେଲ ଏଇଟା। ଟିଭି ବି ଅଛି, ଆପଣଙ୍କୁ ଟିଭି ବି ଦେଖିପାରିବେ, ଏସି ବି ଚଲେଇ ପାରିବେ। ଏସି ବି ଅଛି ରୁମ୍ରେ, ଏସି ରୁମ୍ ଏଇଟା। ଆର ପର୍ ମାନେ ଡେ 1800 ଟଙ୍କା ଅଛି ଏଇଟା ରୁମ୍ର ରେଣ୍ଟ। ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆପଣ ତ ରୁମ୍ ଦେଖିଲେ। ନେକ୍ସଟ ପୁଣି ଆଉ ଗୋଟେ ପାର୍ଟ 2ରେ ଆପଣଙ୍କୁ ପୁଣି ଦେଖାହେବ ଆଉ ଗୋଟେ ନୂଆ ଲୋକେସନ୍ କୋଲକାତାର। ପ୍ଲିଜ୍ ଭିଡ଼ିଓକୁ ସେୟାର, ଲାଇକ୍ ଆଣ୍ଡ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।